ଖାଲି ସେ ୟୁଟ୍ୟୁବରେ ଏପଟେ ସେପଟେ ଦେଖାନ୍ତି ଇଟାଲୀରେ ରିଭାଇଭାଲ, ବହୁତ ଜଣ ଖ୍ରୀଷ୍ଟିଆନ ମାନେ ରୋଡ ଉପରକୁ ଆସିକି ୱାର୍ସିପ କରୁଛନ୍ତି। Brother, revival is not singing a song on the main road. ଉଦ୍ଦୀପନା ମାନେ ତୁମ ଗହଳି ହେଇକି ଗୀତ ଗାଇବାଟା ନୁହେଁ। ପାପ ସକାଶୁ ଛାତି ପିଟି କାନ୍ଦିବାଟା ଅଟେ ଉଦ୍ଦୀପନା। ଛାତି ପିଟି ବିଳାପ କରି ଆମେ କରିଥିବା ପାପ ସକାଶୁ ଅନୁତାପ କରି, ରିଗ୍ରେଟ ଫିଲ୍ ହେଇ, ଖେଦଯୁକ୍ତ ହୋଇ, ପ୍ରଭୁଙ୍କୁ ଗୋଡ଼ ଧରି କ୍ଷମା ମାଗି କାନ୍ଦି କ୍ରନ୍ଦନ କରିବାର ଯଦି ଦେଖିବେ ଆପଣମାନେ, ଜାଣନ୍ତୁ that is revival. ଭଲ ସୁନ୍ଦର ମ୍ୟୁଜିକ ବ୍ୟାଣ୍ଡରେ ରୋଡ ଉପରକୁ ଆସିକି, ପଦାକୁ ଆସିକି, ଗହଳି ହେଇକି ନାଚିବା, ଡେଇଁବା ବହୁତ ଦେଖିଛୁ। ଏମିତିଟା ବହୁତ ଦେଖିଛୁ ଆଜ୍ଞା। People are completely mistaken about revival. ହୋ, ରିଭାଇଭାଲ ଚାଲିଛି, ଖ୍ରୀଷ୍ଟିଆନ ମାନେ ପଦାକୁ ଆସିକି ରୋଡ ଉପରେ ୱର୍ସିପ କରୁଛନ୍ତି। ଆରେ, ପଦାକୁ ଆସିକି କ୍ୟାଣ୍ଡେଲ ଦେଖାଇକି ଚାର୍ଲି କର୍କ ପାଇଁ ବି ମଧ୍ୟ ପ୍ରାର୍ଥନା କରୁଥିଲେ କି ନାଇଁ? ଏଇ ଗହଳିକା ସେମ୍ ଗହଳି ଯାହା ଯୀଶୁ ଖ୍ରୀଷ୍ଟଙ୍କର ସେହି ବାହୁଙ୍ଗ ପର୍ବ ସମୟରେ ଦାଉଦ ରାଜା ହୋସାନା ବୋଲି ପାଟି କରିଥିଲେ, ସେଇ ଗହଳି ପରା ସେମ୍ ସେ କ୍ରୁଶାର୍ପିତ ହେବା ତା ଆଗ ରାତି କ୍ରୁଶରେ ଚଢାଅ ବୋଲି ପାଟି କରିଥିଲେ। ଏଇ ଗହଳିକୁ ବିଶ୍ୱାସ କରିବେ କି ଆପଣମାନେ? ମୁଁ କହୁଥିଲି, don't believe the public. ଗହଳିକୁ କେବେ ବିଶ୍ୱାସ କରନ୍ତୁ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଲୋକ ସମୂହ ଥିଲେ, ଆଶ୍ଚର୍ଯ୍ୟ କର୍ମ ଦେଖି କହୁଥିଲେ, ୱାଓ, ଈଶ୍ୱରଙ୍କର କେଡ଼େ ଗୌରବର କାର୍ଯ୍ୟ ଯାକ ଆଜି ଆମେ ଦେଖିପାରୁଛୁ ବୋଲି ପ୍ରଶଂସା ବି କରିଥିଲେ ପୁଣି ଈଶ୍ୱରଙ୍କର। କିନ୍ତୁ ପେଣ୍ଟିକୋଷ୍ଟ ଦିବସରେ ସେମାନେ ନଥିଲେ। ସେ ଗହଳି, ସେ ଲୋକ ସମୂହ ନଥିଲେ।